ଏବେ ଆମେ
ତମେ ହିନ୍ଦୀରେ କୁହ।
ଛେଳି ଗୋଡ଼ର ରେସିପି ବନେଇବା। ଛେଳି ଗୋଡ଼କୁ ଆମେ ସଫା କରିବା। ଗରମ ପାଣି ଅଛି। ଆସନ୍ତୁ, ଆପଣଙ୍କୁ ଦେଖେଇବି ଛେଳି ଗୋଡ଼ କେମିତି ସଫା ହୁଏ ପୁରା। ଆସନ୍ତୁ ଦେଖେଇବା ଆମେ କେମିତି ଛେଳି ଗୋଡ଼କୁ ସଫା କରିବା। ସଫା କରିବା ପାଇଁକା ସବା ପ୍ରଥମେ ଆମେ ଗରମ ପାଣି ନେବା। ବହୁତ ଗରମ ଥିବା ଦରକାର। ଏଇ ଗରମ ପାଣିରେ ଛେଳି ଗୋଡ଼କୁ ଆମେ ଏମିତି ବୁଡ଼େଇବା। କାଟିଦିଅ। ଦେଖ, ଆମେ ଏବେ ୟାକୁ ସଫା କରିଦେଇଛୁ। ରୁମ ଗୁଡାକ ସବୁ ଗରମ ପାଣିରେ ପକେଇକି ସବୁ ତାର ଜୋତା ଫୋତା ସବୁ ବାହାରି ଯାଇଛି। ଏଇ ଯୋଉ ଟିକି ଟିକି ରୁମ ଅଛି, ଏ ଟିକି ଟିକି ରୁମକୁ ଆମେ ପୋଡ଼ିବା ଗ୍ୟାସରେ ଦେଖେଇକି।
ହଁ, ଟିକେ ଟିକେ ଅଛି, ହଁ।
ପୋଡ଼ିବା।
ତା ଗୋଡ କତିରେ ଯୋଉଟା ଜୋତା ହଁ ହଁ ହଁ
ଏଗୁଡାକ ଏସବୁ ରୁମ ଗୁଡାକ ଅଛି, ଦେଖ। ଏ ରୁମ ଗୁଡାକ ଆମେ ଗ୍ୟାସରେ ଦେଖେଇ ପୋଡ଼ିଦେଲେ ସେ ପୋଡ଼ିକିରି ଚରଚର ହେଇକିରି ପୁରା ମୂଳ ପର୍ଯ୍ୟନ୍ତ ପୋଡ଼ି ହେଇଯିବ। ତାପରେ ଆମେ ପୁଣି ୟାକୁ ସଫା କରିବା। ଦେଖନ୍ତୁ ଆମେ କେମିତି ପୋଡ଼ିବା। ଦେଖନ୍ତୁ, ଏବେ ଏଇଟା ମୁଁ ପୋଡ଼ି ଦେଇଛି। ଏବେ ସଫା ହବ, ସଫା କରିବାକୁ ପଡ଼ିବ। ହଳଦୀ ପଡ଼ିବ। ହଳଦୀ ପକେଇକି ଗୋଳେଇ ଦେଲେ କ'ଣ ହବ ନା, ଯଦି ଅକସ୍ମାତ ତା ଭିତରେ ଯଦି କିଛି ଜୀବାଣୁ ଥିବେ, ସେ ସବୁ ନଷ୍ଟ ହେଇଯିବ।
ଟର୍ମରିକ ଜିନିଷ ସବୁ ଜିନିଷ।
ତାପରେ ହଳଦୀରେ ଗୋଳା ହବ। ତାପରେ ଗରମ ପାଣିରେ ଆମେ ପ୍ରେସର କୁକରରେ ଦବୁ, ଯାହାଫଳରେ ଯେ କିଛି ବି ତା ଭିତରେ ଯଦି ଜର୍ମ ଥିବ, ସେ ସେଇଥିରେ ସବୁ ମରିଯିବ। ଏଥିରେ ହଳଦୀ ପାଣି ଗୋଳେଇକି ହଳଦୀ ପାଣି ଆଧିରେ ଏବେ ପାଣି ଦେଇକିରି ପ୍ରେସର କୁକରଟାକୁ ବସେଇଦେବା ଗ୍ୟାସରେ। ଦେଖନ୍ତୁ, ଏଥିରେ ଆମେ ଟିକେ ପାଣି ଦେଇଛୁ। ଏଥିରେ ଲୁଣ ପକେଇବେ।
ନିହାତି।
ଲୁଣ ପକେଇଦେଲେ। ଫ୍ଲେଭର ପାଇଁକା ଟିକେ ଡାଲଚିନି ପକେଇଦେବା।
ତାପରେ ତେଜପତ୍ରଟା ସେଇଠି ପକା।
ତେଜପତ୍ର ଟିକେ ପକେଇଦେବା।
କଭର ଦେଇଦେବା।
ପ୍ରେସର କୁକରରେ ବସା ହେଇସାରିଲାଣି। ଏବେ ଗଣିକିରି 30ଟା ସିଟି ଦିଆହେଲା ପରେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି ଭଲ ଭାବରେ।
ମଟନର ଲେଗ୍ ପିସ୍ ଏବେ ଭଲ ଭାବେ ସିଝି ଯାଇଥିବ, ଆମେ ଦେଖିବା। ବାମ୍ଫ ବି ବାହାରି ଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେ ମଟନ ସିଝି ଯାଇଛି। ଆପଣଙ୍କୁ ଲାଇଟ୍ରେ ଦେଖାଉଛି। ଇଏ ମଟନର ପୁରା ସୁପ୍ ଅଛି। ଏବେ ଆମେ ଗୋଟା ମସଲା ଦେବା: ଶୁଖିଲା ଲଙ୍କା, ଜିରା, ଧନିଆ, ଲବଙ୍ଗ, ଡାଲଚିନି, ଇଲାଇଚି, ଗୁଜୁରାତି ସବୁ ଅଛି। ଏସବୁ ଗୋଟା ମସଲାକୁ ଆମେ ଏବେ ରୋଷ୍ଟେଡ଼ କରିଦେବା। ଭଲ ଭାବେ ରୋଷ୍ଟେଡ଼ କରିଦେଲା ପରେ କ'ଣ ହେବ ନା, ପୁରା ଚୁନା ହେଇଯିବ। ଗ୍ରାଇଣ୍ଡିଙ୍ଗ କରିକିରି ପାଉଡ଼ର କରିଦେବା। ତାପରେ ଆମେ ତରକାରୀ କଲାବେଳକୁ ରେସିପିରେ ପକାଇବା। ଦେଖିବ, ବଢ଼ିଆ ଫ୍ଲେଭର୍ ଆସିବ ଏ ମସଲାର। ଇଏ ଓରିଜିନାଲ୍ ଗୋଟା ମସଲାକୁ ଆମେ ରୋଷ୍ଟେଡ଼ କରିକିରି ପାଉଡ଼ର କରିକିରି ରୋଷେଇ କଲେ ବହୁତ ବଢ଼ିଆ ଟେଷ୍ଟି ହେବ।
ଆସେ ନା, ମତେ ତ ସେ ଗୋଡ଼
ଗୋଟା ମସଲା ରୋଷ୍ଟେଡ଼ ହେଇସାରିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ହଁ, ପୁରା ମିକ୍ସ, ପୁରା ପାଉଡ଼ର ହେଇଯିବ। ନା?
ପୁରା ପାଉଡ଼ର ହେଇଯିବ।
ଆରେ, ଏଠି କ'ଣ କରେଣ୍ଟ ଆସୁଛି? କେତେ ଜୋରେ କରେଣ୍ଟ ଆସୁଛି!
ପାଉଡ଼ର ହେଇଗଲା, ଜବରଦସ୍ତ ପାଉଡ଼ର।
ସ୍ମେଲ୍ ବି।
ଟେଷ୍ଟ ଲାଗିବ। ଇଏ ନା ଲଙ୍କା ଗୁଣ୍ଡ ଗୁଡ଼ା। ବର୍ତ୍ତମାନ ଏକା ଆମେ କଢ଼େଇରେ ତେଲ ପକାଇବା। ତେଲ ଏବେ ତେଲ ଗରମ ହେଇଗଲାଣି। ସେଥିରେ ଆମେ ଟିକେ ଚିନି ପକାଇଦେବା। ଚିନି ପକାଇଲେ କ'ଣ ହୁଏ ନା, କଲର୍ ହୁଏ। ଟେଷ୍ଟ ପାଇଁକା ନୁହଁ, କଲର୍ ପାଇଁ। କାଶ୍ମୀରୀ ମିର୍ଚି ନଥିଲେ ଚିନି ପକାଇଦେବ। ଚିନି ପକାଇଲେ କ'ଣ ହେବ ନା, କେମିତି କରିବ?
ଜିରା ପକଉଛି, ହେଲା। ଲଙ୍କା, ଲଙ୍କା ଗୋଟେ ପକେଇ ଦଉଛି। ଗୋଟା ଇଲାଇଚି ପକେଇଛ?
କିଛି ଦରକାର ନାହିଁ ସେସବୁ ପକେଇବା। ସବୁ ଆମର ମସଲାରେ ବଟା ହେଇଛି, ସେଇଥିରେ ପଡ଼ିବ।
ପିଆଜ ପୁରା ନାଲି ହେବା ଯାକେ ପୁରା ଭାଜିବ। ଟିକେ ଲୁଣ ପଡ଼ିଲେ ଜଲ୍ଦି ପିଆଜଟା ଭାଜି ହେଇଯିବ।
ପିଆଜର କଲର୍ ଟ୍ରାନ୍ସପାରେଣ୍ଟ।
ସେ ଆଉ ଟିକେ।
ପକାଇ ପିଆଜ ଭଜା ହଉଥିବ, ଟମାଟରକୁ ଟମାଟର ଭଜା ହଉଥିବ।
ବା ଘୋଡ଼େଇ ଦଉଛି, ହେଲା। ଘୋଡ଼େଇ।
ଚାଖଣା।
ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି, ହେଲା। ଏ ଗୋଳେଇ ଦେବା। ଗୋଳେଇକି ଟିକେ ଘୋଡ଼େଇ ଦେବା। ହଳଦୀ, ଏ ଯେଉଁ ପାଉଡ଼ର ସବୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ପାଉଡ଼ରଟା ସବୁ ପକାଇ ଦେଉଛି। ଆଉ ଲଙ୍କା ପାଉଡ଼ର ପକେଇନି, ଲଙ୍କା ପଡ଼ିଛି, ସବୁ ପଡ଼ିଛି।
ମରିଚ ସବୁ।
ସବୁ ପଡ଼ିଛି, ଆଉ ପଡ଼ିବନି। ମିଟ୍ ମସଲାଟା ପକେଇବା ଟିକେ। ଗରମ ମସଲା ପକେଇବି। ଲୁଣ ପଡ଼ିଛି ତା ଦେହରେ, କାରଣ ପାଣିରେ ବି ଲୁଣ ଥିବ। ହାଲକା ଲୁଣ ପକେଇଦେବା, ବୁଝିଲ? ଟିକେ ଗୋଳେଇ ଦେବା। ଆମେ ଏବେ ୟାକୁ ସବୁ ଟିକେ ଘୋଡ଼େଇ ଦେବା। ଏବେ ମସଲା ଆଉ ଟିକେ ହେବ। ମସଲାର ବାସ୍ନାଟା, କଞ୍ଚାଳିଆ ସ୍ମେଲଟା ଯେପର୍ଯ୍ୟନ୍ତ ନ ଯିବ, ମସଲାଟା କଷି ହେଇନଥିବ ବୋଲି ଭାବିବେ। ଆଉ ଟିକେ ମସଲା କଷି ହେବ। ଆଉ ଟିକେ ଘୋଡ଼େଇ ଦେବା। ମସଲାଟା କଷି ହେଇଗଲାଣି। ଏଥରକ ଦେବା ପାଣି। ଘିଅ ଭଳିଆ ଭାସୁଛି ଏଇନେ। ଦେଖିଲଣି?
ଛେଳି ଗୋଡ଼ ପୁରା ସିଝିଗଲାଣି। ଭାଙ୍ଗିବା ଦରକାର ନାହିଁ, ଗୋଟା ଗୋଟା। ଏଥିରେ 10 ମିନିଟ୍ ଏବେ ଏଥିରେ ମସଲା ଦେହରେ ଲଟପଟ ହେଇକିରି କଷା ହେବ।
ଇଏ ବଢ଼ିଆ ଜିନିଷ, ଖାଇପାରିବେ।
ଏବେ ଆମେ ଏଇ ପାଣିକୁ
ଦବା ତା ଦେହରେ।
କଷା ଦେହରେ ଦବା। ବେଶୀ ଦବାନି, ଅଳ୍ପ ଟିକେ ଦବା, ବାସ୍ ବାସ୍।
ଏଇଟା ସୁପ୍ କରିକି ପିଇ ଦେଇଥିଲା ବେଳେ ଗୋଟେ ବଢ଼ିଆ ଜିନିଷ। ଆଜି ଆଇଁଷ ଡବଲ ମନ ବହୁତ ହେଇଗଲେ ମତେ ଭଲ ଲାଗେ।
ନନଭେଜ ଆଇଟମ୍ ଯାହା ଖାଇବ, ଗୋଟାଏ ବେଳା ଖାଇବ, ତାର ମଜା।
ତାର ଗୋଟେ
ଆଉ ଗୋଟାଏ ଉପର ବେଳା ଦ୍ୱିପହରରେ ଚିକେନ୍ ଖାଇକିରି ସନ୍ଧ୍ୟାବେଳେ ମଟନ୍ ଖାଇବାକୁ ଆଉ ଇଚ୍ଛା ହବ? ଇଚ୍ଛା ହବନି।
ସେ ଖାଇବା ଲୋକ ସବୁ। ଆଉ ଲୁଣ ପକେଇଦେଲି।
ହଁ, ଛେଳି ଗୋଡ଼ ହେଇଗଲା। ବଢ଼ିଆ।
ପୁରା ଟମ୍ ଟମ୍ ଦେଖାଯାଉଛି।